ପରଫେକ୍ଟଲି ମାନେ ନୋଟିସ୍ରେ ମେନସନ୍ କରାହେଇଛି କି ଯାହାର ବୟଫ୍ରେଣ୍ଡ ନଥିବ ସେମାନେ କଲେଜକୁ ଆସିପାରିବେନି ଏବଂ ଯାହାର ବୟଫ୍ରେଣ୍ଡ ଥିବ ସେମାନେ ତାଙ୍କ ଇଏ ସାଙ୍ଗରେ ଗୋଟେ ଫଟୋ ଆଣିକିନା ପ୍ରିନ୍ସିପାଲଙ୍କ ପାଖରେ ପ୍ରେଜେଣ୍ଟ କରାଇବେ। ନିହାତି ଏଇଟା ଗୋଟେ ବେକାରିଆ ଏବଂ ଖରାପ କଥା।
ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। କଲେଜର ସବୁ ଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତି ଝିଅ ଅନ୍ତତଃପକ୍ଷେ ଗୋଟିଏ ବୟଫ୍ରେଣ୍ଡ ଯୋଗାଡ଼ କରି କଲେଜ ଆସିବେ। ସେମାନଙ୍କ ସୁରକ୍ଷା ପାଇଁ ଏହି ନୂଆ ବ୍ୟବସ୍ଥା କରାଯାଇଛି। ଝିଅମାନଙ୍କୁ ଏକୁଟିଆ କଲେଜରେ ପଶିବାକୁ ଦିଆଯିବ ନାହିଁ। ସେମାନେ କଲେଜରେ ପଶିବାକୁ ହେଲେ ନିଜର ଶେଷତମ ବୟଫ୍ରେଣ୍ଡଙ୍କ ସହ ଗୋଟିଏ ଫଟୋ ଦେଖାଇବାକୁ ବାଧ୍ୟ।
ଏଇଟା କଲେଜର ରିଏଲ୍ ନୋଟିସ୍ ନୁହେଁ। ଏଗୁଡ଼ା ଏମିତି ପିଲାମାନେ ଏମିତି ମାନେ ଭାଇରାଲ୍ କରିଛନ୍ତି ବାସ୍ ମଜାକ ପାଇଁ। ପିଲାମାନେ ଆକୁ ବହୁତ ଇଜିଲି, ବହୁତ ମାନେ ସହଜରେ, ମାନେ ଗୋଟେ ଏମିତି ମଜାମସ୍ତି ପାଇଁ ବାହାର କରିଛନ୍ତି, କିନ୍ତୁ ଏଇଟା ବହୁତ ମାନେ ସ୍ପ୍ରେଡ଼ ହେଇଯାଇଛି, ବହୁତ ଖରାପ ଆଡ଼କୁ ସ୍ପ୍ରେଡ଼ ହେଇଯାଇଛି। ତ ଆମ କଲେଜ ପ୍ରିନ୍ସିପାଲ୍ ଆମର ଗୋଟେ ବହୁତ ଏଜୁକେଟେଡ଼, କଲେଜ ପାଇଁ ବହୁତ ନ୍ୟୁଲି ଜଏନ୍ କରିଛନ୍ତି ଆମ ପ୍ରିନ୍ସିପାଲ୍, ଆଉ ସେ ବହୁତ ମାନେ ଏଜୁକେଟେଡ଼ ଆଉ ମାନେ ବହୁତ କଲେଜ ପାଇଁ କାମ କରୁଛନ୍ତି। ତ ଏମିତି ନ୍ୟୁଜ୍ ତାଙ୍କ ପାଇଁ ତାଙ୍କ ସେମାନେ ସେ ଏମିତି କିଛି ନ୍ୟୁଜ୍ ଆମ କଲେଜରେ କିଛି ମାନେ ଏମିତି କିଛି ନୋଟିସ୍ କିଛି ବାହାରିନି।
ଭାଇରାଲ ହେଉଛି ଏମିତି ଏକ କଲେଜ ନୋଟିସ୍। ଉପରେ ଆଉ ତଳେ ଜଗତସିଂହପୁର ସ୍ଥିତ ଏସ୍ବିଏମ୍ ଅଟୋନମସ୍ କଲେଜର ନାଁ ଲେଖାଯାଇଛି। ତଳେ ରହିଛି ପ୍ରିନ୍ସିପାଲଙ୍କ ଦସ୍ତଖତ। ଏହାକୁ ନେଇ ଏସ୍ବିଏମ୍ କଲେଜରେ ହଇଚଇ ସୃଷ୍ଟି ହୋଇଛି। ଝିଅମାନେ ଏହାର ଘୋର ପ୍ରତିବାଦ କରିଛନ୍ତି। କହିଛନ୍ତି, ଏଭଳି ମିଛ ନୋଟିସ୍ କଲେଜ ଏବଂ କଲେଜର ଝିଅମାନଙ୍କୁ ବଦନାମ କରୁଛି।
ତ ଏସବୁ ମାନେ ବନ୍ଦ କରନ୍ତୁ ଏବଂ ଆମ କଲେଜର ଏପଟ ନାଁ ବଦନାମ ହେଉଛି। ତ ବାହାର କଲେଜ ପିଲାମାନେ ବି ଆସିକିନା ଆମକୁ କହୁଛନ୍ତି ଯେ ତୁମ କଲେଜରେ ଏମିତି ନୋଟିସ୍ ବାହାରିଛି, ଇଏ ସେ। ଏଇଟା ବହୁତ ମାନେ ପିଲାମାନଙ୍କୁ ମେଣ୍ଟାଲି ମାନେ ହାରାସ ହେଉଛି ବହୁତ ଏ ଜିନିଷ ଉପରେ। ତ ଏସବୁ ବନ୍ଦ କରିବା ଭଲ ହୁଅନ୍ତା।
ଏପଟେ ପ୍ରିନ୍ସିପାଲ ମଧ୍ୟ ଏହା ବିରୁଦ୍ଧରେ ଥାନାରେ ଏଫଆଇଆର୍ ଦେଇଛନ୍ତି। କହିଛନ୍ତି, ଯିଏ ଆମ କଲେଜ ଏବଂ ଆମ ଝିଅମାନଙ୍କୁ ବଦନାମ କରୁଛି ତାକୁ ଖୋଜି ଖୋଜି ବାହାର କରି ଦଣ୍ଡ ଦିଅ।
ଶୁଣନ୍ତୁ, ଏଫଆଇଆର୍ ଲେଖିଛି ଯେ ଏ ନୋଟିସ୍ ମୋର ନୁହେଁ, ନୋଟିସ୍ରେ ନମ୍ବର ନାହିଁ କଲେଜର କି ଲେଟର ହେଡ଼୍ ନୁହେଁ। ଆପଣଙ୍କର ଦେଖିବେ, ଏଇ ଯେଉଁ ଅଛି Office of the Principal, SBM Autonomous College, କିନ୍ତୁ ଆପଣମାନଙ୍କ ପାଖରେ ଯେଉଁ ଭାଇରାଲ ପହଞ୍ଚିଛି ସେ ଏଇ ଲେଟର ହେଡ଼ର ନୁହେଁ, ତାହା ହେଉଛି ଏସ୍ବିଏମ୍ କଲେଜ ଅଟୋନମସ୍। ତେଣୁ fundamentally it is a fake. ତାର ପ୍ରାଇମେରିଲି ଯଦି ଫେକ୍ ବୋଲି ଆମେମାନେ ବ୍ୟସ୍ତ ଅଛେ, ପ୍ରଥମରେ ଦେଖିବା ଏହାର ଉପର ଧାଡ଼ିରେ ଯାହା ଅଛି ଆପଣଙ୍କର କଲେଜର, ଏଇଟା ହେଉଛି ସଠିକ୍। ଦାବି ରହିବ ଏହାର ଅପରାଧୀର ଚେର ଯେଉଁଠି ଅଛି ତାକୁ ଖୋଜି ବାହାର କରାଯାଉ ଏବଂ ଅପରାଧୀକୁ ରାଜ୍ୟର ଦେଶର ଆଇନ ଅନୁସାରେ ଦଣ୍ଡିତ କରାଯାଉ ଏବଂ ଆମର ଏ ସୁନାମଧନ୍ୟ କଲେଜଙ୍କ ଉପରେ କଳଙ୍କ ଆଣିବାକୁ ଚେଷ୍ଟା କରିଥିବା ଲୋକକୁ ସର୍ବସାଧାରଣରେ ନିନ୍ଦିତ କରାଯାଉ, ଆରେଷ୍ଟ କରାଯାଉ ଏବଂ ଆମର ଛାତ୍ରଛାତ୍ରୀଙ୍କ ମହଲରେ ଏକ ସୁସ୍ଥ ବାତାବରଣ ଫେରାଇ ଅଣାଯାଉ।
ଏବେ ଦେଖିବାକୁ ବାକି ରହିଲା, ସୋସିଆଲ ମିଡିଆରେ ଫେକ୍ ନୋଟିସ୍ ଭାଇରାଲ କରି କଲେଜକୁ ବଦନାମ କରିଥିବା ଲୋକକୁ ଜଗତସିଂହପୁର ପୋଲିସ ଖୋଜି ବାହାର କରିପାରୁଛି ନା ନାହିଁ। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ରିପୋର୍ଟ, ଓଟିଭି।